ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ହେଉଛି ମହାଶିବରାତ୍ରି ଜାଗର, ଆଉ ଆମେ ତ ଏବେ ମନ୍ଦିର ଯାଇକି ଆସିଲାଣି। ଆପଣମାନେ ମନ୍ଦିର ଯାଇକି ଆସିଲେଣି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜରୁର ଜଣାଇବେ। ତ ମୁଁ ତ ଏବେ ପୂଜା କରିସାରିଲାଣି, ମୁଁ ଉପବାସ କରିଛି। ସାର୍ ଆମର ଭୋଗ କଦଳୀ ଖାଇସାରିଲେଣି, ଆଉ ମୁଁ କିଛି ଖାଇନାହିଁ। ଯାଉଛି କ'ଣ ପଣା ଟିକେ ପିଇବି, ମୋତେ ବି ଭୋକ କଲାଣି। ଆଉ ସନ୍ଧ୍ୟାବେଳକୁ ଜାଗର ଜାଳିବା ପାଇଁ ଆମେ ସମସ୍ତେ ଯିବୁ। ସମସ୍ତେ ନାହିଁ, କେବଳ ଆମେ ସ୍ୱାମୀ ସ୍ତ୍ରୀ ଅଛୁ, ଯିବୁ। ଆଉ ସମସ୍ତେ ଗାଁରେ ଅଛନ୍ତି, ଗାଁରେ ଜାଳିବେ। ଆମେ ବାହାରେ ରହୁଛୁ, ତ ସେଥିପାଇଁ ମାନେ ତ ମୁଁ ତ ଏବେ ମନ୍ଦିରରୁ ଆସିଲି ହେରି। ଆପଣମାନେ ସମସ୍ତେ ଯାଇକି ମନ୍ଦିରରୁ ଆସିଲେଣି ହେରି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଠି ଭୋଗ ମୁଁ ଆଣିକି କରିକି ରଖିଛି। ସାର୍ ଆମର ସେଠି ବସିକି ଆଦୁଆ ଖାଉଛନ୍ତି। ତ ମୁଁ ଏବେ ଗ୍ୟାସ୍ରେ ବା ରୋଷେଇ କରୁଥିଲି, ଯେ ଗରମ ହେଲା, ଆସି ଫ୍ୟାନ୍ ପାଖରେ ବସି ପଡ଼ିଛି। ଆଉ ଆପଣମାନଙ୍କ ସମସ୍ତଙ୍କୁ ମୋ ତରଫରୁ ମହାଶିବରାତ୍ରିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଦେଖନ୍ତୁ, ସେ ସେଠି ବସିକି ଖାଉଛନ୍ତି ଚାହା ଜଳଖିଆ, ମୋତେ ମାନେ ଦେଖେଇ ଦେଖେଇ ଖାଉଛନ୍ତି ମୋର ଆଜି ଉପାସ ବୋଲି। କ'ଣ କ'ଣ କହିଲେ ଟିକେ କହୁନା। ତମର ଛୁରୀରେ ଖିଆ ହେଉଛି? ଆଁ, ନୂଆ ଷ୍ଟାଇଲ ତମର ଖିଆ। ଚାଇନା ଦେଶକୁ ପଳାଅ ଖାଇବ। ଏ ନଡ଼ିଆ ଆଉ ଚୁଡ଼ା ଭଜା କିଏ ଖାଇବ? ତାକୁ ଖାଇକି ସଫା କରିକି ଯାଉ। ନାଇଁ କ'ଣ, ମୁଁ ତ ଖାଇବିନି। ଆଜି ତ ଉପବାସ, ଆଜି ବେଶୀ ଆପଣମାନଙ୍କ ସହିତ କଥା ହେଇପାରିବିନି। ତ ଆମେ ତ ସନ୍ଧ୍ୟାବେଳକୁ ଜାଗର ଜାଳିବା ପାଇଁ ଯିବୁ। ସେଠି ମନ୍ଦିରରେ ଆପଣମାନଙ୍କ ସହିତ ଦେଖା ହେବା ଜାଗର ଜାଳିବା ପାଇଁ ଗଲାବେଳେ। ଏଠି ତ ଦେଖନ୍ତୁ, ସାର୍ ଖାଇକି ଆସିକି ଗଡ଼ୁଛନ୍ତି। ସାଙ୍ଗମାନଙ୍କୁ କିଛି କୁହ, କହୁନ ସାଙ୍ଗମାନଙ୍କୁ।
କିଛି ନାହିଁ।
ସାଙ୍ଗମାନଙ୍କୁ କିଛି।
ନାଇଁ, ତୁ ଭିଡ଼ିଓ କରନି।
ସାର୍ଙ୍କୁ ଲାଜ ଲାଗୁଛି କ୍ୟାମେରା ସାମ୍ନାକୁ ଆସିବା ପାଇଁ।
ଶ୍ରୀକାନ୍ତ।
ଲାଜ ଲାଗୁଛି ସାର୍ଙ୍କୁ।
ମନ୍ଦିରରେ ମାଇକ୍ ସେଟ୍ ଲାଗିଛି ବୋଲି କିଛି ବି ଶୁଭାଯାଉନି, ସେଥିପାଇଁ ମୁଁ କିଛି ବି କହିନି। ମାଇକ୍ ସେଟ୍ ଘାଉଁ ଘାଉଁ, ଲୋକ ବି ବହୁତ ପ୍ରବଳ ଭିଡ଼, ଆପଣମାନେ ସମସ୍ତେ ଦେଖିପାରୁଥିବେ। ତ ଆମେ ଆଜି ଜାଗର ଜାଳିକି ଆସିଲୁ। ଆସିଲା ପରେ ଆଉ ଗୋଟେ ମନ୍ଦିର ଏଠି ସବୁ ଜାଗର କେତେ ସ୍ତ୍ରୀ ମାନେ ମନ୍ଦିର ପୁରା ଭିଡ଼ ଆଜି।
ଏ ବର୍ଷ ପୁରା ସବୁଆଡ଼େ ଜାଳୁଛନ୍ତି।
ଆମେ ଏବେ ଆଉ ଗୋଟେ ମନ୍ଦିରକୁ ଆସିଲୁ। ମନ୍ଦିର ନାଁ ହେଉଛି ଆମର ସୁବର୍ଣ୍ଣେଶ୍ୱର ମନ୍ଦିର। ଏଠିକି ଆମେ ଆସିଲୁ। ଏଠି ବି ବହୁତ ଭିଡ଼, କେଉଁଠି ବି ଟିକେ ମାନେ ଯିବା ପାଇଁ ବି ରାସ୍ତା ନାହିଁ, ପ୍ରବଳ ଭିଡ଼। ଏତେ ଭିଡ଼ ଯେ ଆଉ ରହିପାରିଲୁନି, ଆଉ ଦର୍ଶନ କରିକି ପଳେଇ ଆସିଲୁ।